ଗେଷ୍ଟ ଆମକୁ ଠକିଦେଲେ ନାହିଁ। ସମସ୍ତେ ରବିବାର ଘରେ ବସି ଟିଭି ଦେଖିଲେ, ଆମକୁ ଛାଡ଼ି ଦିଅନ୍ତି। ଆମେ ଖାଲିଟାରେ ଏଡ଼େ ବଡ଼ ସ୍କ୍ରିନ୍ ଲଗେଇ ବଇଛୁ।
7 ଲକ୍ଷ ଟଙ୍କାରେ ଟିଭି ଖାଲି ଲାଗିଛି।
ହଁ, ସେପଟେ ପ୍ରୋଜେକ୍ଟର ଲାଗିଛି ଲକ୍ଷେ ଟଙ୍କାର। କ'ଣ ନ୍ୟୁଜିଲାଣ୍ଡ ବାଲା ବାଡ଼ ହୁଅନ୍ତି, ଜିତିବ ନା ଜିତିବନି? ଇଣ୍ଡିଆ ଜିତିବ ଟି?
ଦେଖ ଆଜି ଖେଳଟା।
ଆଉ ରୋହିତ ଶର୍ମା ଖାଲି ସମ୍ଭାଳନ୍ତୁ ଆଜି। ତ ଫ୍ରେଣ୍ଡସ୍, ଆମ ଓଭରଲୋଡ଼ିଂ ଟ୍ରକ୍ ଦେଖନ୍ତୁ ରେଡ଼ି ହେଇଗଲା। ତାକୁ ଏବେ ଟାଣି ଟାଣିକି ଭିତରକୁ ନେଇକି ଯିବାକୁ ପଡ଼ିବ।
प्यार की राह में चलना सी।
क्या प्रमोद भाई, पानी दे रहे सुबह सुबह? Good morning, good morning, good morning ସଡ଼ୁ। ଗାଇସ୍ ଦେଖ, ସଡ଼ୁ ଆଜି ଆମର ସକାଳ ଡ୍ୟୁଟି, ଫାର୍ଷ୍ଟ ଟାଇମ୍ ଏଭର ମୋ 100ଟା ବ୍ଲଗ୍ସରେ ପ୍ରଥମ ଥର ପାଇଁ ସଡ଼ୁ ଆଜି ସକାଳୁ ଫୁଲ ତୋଳିଲେ ମୋ ପାଇଁ।
मजा आया।
ଚମ୍ପା ଫୁଲ ତୋଳ, ଚମ୍ପା ଫୁଲ।
ଚମ୍ପାକୁଡ଼ା।
ଆଜି ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଅଛି, ଫୁଲ ମନରୁ ପୁରା ମନରୁ ତୋଳ, ଏମିତି ଇଣ୍ଡିଆ ଜିତିଯିବ, 100 100ରେ ଜିତିବ ଆଜି, ଟ୍ରଫି ଆଣିକି ଆସିବ ଘରକୁ।
ଆସିବ।
ବାସ୍ ବାସ୍, ହେଇଯିବ, ଆସ। Good morning.
Very good morning.
ଜୟ ଜଗନ୍ନାଥ। ବାସ୍।
ଟଗର, ଟଗର।
ଟଗର ହେଇଯିବ, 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 ଆସ ଆସ। ମନ ଛାଡ଼ୁନି ସଡ଼ୁଙ୍କର, ଟଗର ବି ତୋଳିବେ।
ଖାଲି ଆମ ଇଣ୍ଡିଆ ଜିତିବା ପାଇଁ ଦିଟା ଟଗର ଫୁଲ ଆଣିଛି।
ଆଚ୍ଛା ଚାଲ, ଜୟ ଜଗନ୍ନାଥ କହି ଆଗକୁ ଚାଲ, ଯୋଉ ପଟେ ଚାଲୁଛ ଚାଲ। ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ସଡ଼ୁ ମୁଁ ଆସିଲୁ, ଦେଖିଲେ ଆପଣ। ଏବେ ଯିବା ଭିତରକୁ, କାମରେ ଲାଗିଯିବା। ଆପଣ ଫଟାଫଟ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଅଛି ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ ମ୍ୟାଚ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ଜୟ ଜଗନ୍ନାଥ। ଏଇ ମର୍ଣ୍ଣିଂ।
तुम्हारे जैसे लोग इस देश के लिए श्राप है।
ସାଙ୍ଗମାନେ, ଆଜି ହେଉଛି ସଣ୍ଡେ, ଜାଣିଛନ୍ତି ବହୁତ ସାରା କାମ ଅଛି। ତ ସେମାନେ ସବୁ ସେପଟେ ଲାଗିଯାଇଛନ୍ତି, କାହିଁକିନା ଆଜି ବିଶେଷ କମ୍ ପିଲାଙ୍କର ସକାଳେ ପଡ଼ିଛି, ବହୁତ ପିଲାଙ୍କର ସେକେଣ୍ଡ ପଡ଼ିଛି, କାହିଁକିନା 3ଟା 2:30ରେ ମ୍ୟାଚ୍ ଷ୍ଟାର୍ଟ ହେବ, ସେଥିପାଇଁ ସେକେଣ୍ଡରେ କ୍ରାଉଡ଼୍ ରହିପାରେ। ତ ସେଥିପାଇଁ ସମସ୍ତଙ୍କୁ ସେକେଣ୍ଡ ପକାଯାଇଛି। ଆମେ ଅଳ୍ପ ପିଲା ଅଛି ସକାଳେ, ସାହୁ, ଅଲି ଭାଇ, ତାପରେ ସନାଇ, ଏମିତି ତିନି ଚାରି ଜଣ ଆମେ ଅଛୁ ଆଉ ମୁଁ ଅଛି। ତ ସଣ୍ଡେ ଜାଣିଥିବେ ଇନଭେଣ୍ଟ୍ରି ହୁଏ। ତ ଠିକ୍ ଅଛି, ଏବେ ସାରା କାମ ପୁରା ବହୁତ ସାଙ୍ଗମାନେ, ଠାକୁରଙ୍କ ପୂଜା ହେବ, ତାପରେ ଏଠି ସବୁ ବଟଲ ଫଟଲ କଢ଼ା ହେଇକି ସବୁ ଲାଗିବ। ହଁ, ତାପରେ ସବୁ ଏସବୁ ଲଗେଇବା ଲଗେଇ ସେଟ୍ କରାଯିବ, ଡିସପ୍ଲେ ଲାଗିବ, ବହୁତ ସାରା କାମ ରହିଲାଣି। ତ ଆପଣମାନେ ଭିଡ଼ିଓରେ ଥାଆନ୍ତୁ। ମୁଁ ଯାଉଛି ଫାଷ୍ଟ ଠାକୁରଙ୍କ ପୂଜା ଆଗ କରିଦେବି, ତାପରେ ଡିସପ୍ଲେ କାଢ଼ି ଲଗେଇବି, ତାପରେ ଜିନିଷ କଢ଼ା ହେବ, ସବୁ ଇନଭେଣ୍ଟ୍ରି କରାଯିବ। ଫାଷ୍ଟ ହୁଇସ୍କି ବୋଟଲ ସବୁ କାଢ଼ିକି ଆସି ଏଇଠି ଲଗାଯିବ, ଏଇ ବୋଟଲ ସବୁ ଏଇଠି କାଢ଼ି ଲଗାଯିବ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ କାଢ଼ିଦେବା ବୋଟଲ ସବୁ ଫାଷ୍ଟ। ଏଠି ଗୋଟେ ଜିନିଷ କ'ଣ କହିଲି, ଆପଣଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିବ କି ଆପଣଙ୍କ ଯେଉଁଟା କାମ ନୁହଁ ସେଇଟା ତୁମକୁ ମରି ସରି କରିବାକୁ ପଡ଼ିବ, ତୃତୀୟ ଲୋକ ଆସିବେନି। ତ ସେଥିପାଇଁ ନିଜ କାମକୁ ସବୁବେଳେ ଫାଷ୍ଟ ପ୍ରାୟୋରିଟି ଦେଇକି ସାରିବାର ଅଛି, କମ୍ପାନୀ କାମ ଦେଖିବାର ଅଛି। ତ ଅନ୍ୟ କାହାର କାମ ତୁମ ପାଖରେ ସମୟ ମିଳିଲେ ଯଦି ତୁମେ ଏଠି ଦେଇପାରିବ, ନହେଲେ ତୁମ କାମ ଫାଷ୍ଟ ତୁମକୁ କରିବାକୁ ପଡ଼ିବ। ଏତେ ସାରା ବୋଟଲ ସବୁଦିନ କାଢ଼ିବା ଲଗେଇବା કોઈ ଛୋଟ କଥା ନୁହଁ, କିନ୍ତୁ ଆମେ କେବେ ରୋକିନୁ, ସବୁବେଳେ ଚାଲିଛି ଲଗେଇବା। କେବେ ହାତରୁ ଖସିଯିବ, କ'ଣ ହେବ, ଭାଙ୍ଗିଯିବ, ବହୁତ ଥର ଭାଙ୍ଗିଲାଣି ପଡ଼ିକି ହାତରୁ, ଏମିତି ଉଠିଲା ବେଳେ ପଡ଼ିଯିବ, ଭାଙ୍ଗିଯିବ, ପକେଟ୍ ଦେବାକୁ ପଡ଼େ। ଏସବୁ ମ୍ୟାଟର୍ ନାହିଁ, କାମ ହେଇଯିବା ଦରକାର। ତ ସବୁଦିନ ଏମିତି କଢ଼ା ହେଉଛି, ସବୁଦିନ ଲଗେଇବା ହେଉଛି, ଆପଣମାନେ ଦେଖୁଛନ୍ତି। ଗୋଟେ ନୁହଁ, ଦୁଇଟା ନୁହଁ, 50ଟା ବୋଟଲ ଡେଲି କାଢ଼ିବ, ଡେଲି ଲଗେଇବ, ଡେଲି କାଢ଼ିବ, ଡେଲି ଲଗେଇବ, ମାନେ କେତେ ରିସ୍କଫୁଲ୍ କାମ ଏଠୁ ଜାଣିପାରୁଥିବେ ଆପଣ। ଠିକ୍ ଅଛି, ଫଟାଫଟ ଏସବୁ ଲଗେଇଦେବା, ତାପରେ ଠାକୁରଙ୍କୁ ପୂଜା କରିବା, ତାପରେ କାଢ଼ିବା ବୋଟଲ ସବୁ, କାହିଁକିନା ଇନଭେଣ୍ଟ୍ରି ହେବ ଅଛି। ସୋ ଫ୍ରେଣ୍ଡ, ଡିସପ୍ଲେ ଲାଗିଗଲା, ଏବେ ମାଆଙ୍କୁ ପୂଜା କରିବା। ଟିକେ ମନ ଧ୍ୟାନ ଦେଇକି ଜୟ ଜଗନ୍ନାଥ କହି ପୂଜା କରିବା। ଆଜି ଅଛି ମ୍ୟାଚ୍, ଆପଣମାନେ ବି ଠାକୁରଙ୍କୁ ଡାକିଥାନ୍ତୁ। ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ, ଇଣ୍ଡିଆ ଜିତିବା ଦରକାର। ତ ଏବେ ହେବ ଖାଲି ମାଆଙ୍କ ପୂଜା। ମାଆଙ୍କ ପୂଜା ପରେ ହୁଇସ୍କି ବୋଟଲ ଦିଅ କାଢ଼ିକି ସବୁ ଲଗେଇବା ସେଠି। ତାପରେ କିଛି ବିୟର ଏପଟ ସେପଟ ହେବାର ଅଛି, ବିୟର କେତେବେଳେ କଢ଼ା ହେବ ପଛ କଥା, ଆଗ ହୁଇସ୍କି କାଢ଼ିବା, ଇନଭେଣ୍ଟ୍ରି ଷ୍ଟାର୍ଟ ହେବ। ଏବେ ଚାଲନ୍ତୁ ପୂଜା କରିଦେବା ମାଆଙ୍କୁ। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ମାଆଙ୍କ ପୂଜା ଶେଷ। ଏବେ ଆଉ କ'ଣ କାମ ରହିଲା ଆପଣ ଜାଣିଥିବେ, ଆଉ କହିବି କ'ଣ? ଚାଲନ୍ତୁ ଫଟାଫଟ ଲାଗିଯିବା କାମରେ। ତ ଏବେ ହେଇଗଲା ଏସବୁ କଢ଼ାକଢ଼ି। ଏବେ ଚାଲନ୍ତୁ ବିୟର କାଢ଼ିବା, ଏପଟ ସେପଟ ଟିକେ କରିବାର ଅଛି ବିୟର। ସୋ ଫ୍ରେଣ୍ଡ ଦେଖନ୍ତୁ, ସେଠି ସେ କାମ ସରିଲା ପରେ ମୁଁ ପଳେଇ ଆସିଲି ଏଠିକି। ଏଠି କ'ଣ କରାଯିବ ନା, ଯେଉଁ ବଡ଼ୱେଜର ବିୟର ଅଛି କାଢ଼ିକି ସବୁ ବକ୍ସରେ ପୁରାଯିବ। ଆପଣ ଭାବୁଥିବେ କେଉଁଠିକି ଯିବ ବୋଧେ, କୁଆଡ଼େ ଯିବନି, ଏ ସିଫ୍ଟ ହେବ ଭିତରକୁ ଆଜି ଲାଗିବ, ଆଉ ଗୋଟେ ବ୍ରାଣ୍ଡ ଲାଗିବ ଆଜି ଗୋଟେ ଦିନ ପାଇଁ କେବଳ। ତ ଏ ବଡ଼ୱେଜର ବିୟରକୁ କାଢ଼ିକି ସବୁ ଆ ଭିତରେ ବି ଭର୍ତ୍ତି କରିବା, ତ ଟାଣି ଟାଣି ସେଠି ନେଇଯିବା। ଭାଇ ତାର କାମରେ ବ୍ୟସ୍ତ ଅଛି, ଆଜିକି ପିଲା କମ୍ ଅଛନ୍ତି, ସେଥିପାଇଁ ଭାଇ ସିଆଡ଼େ ବିଜି ଅଛି। ଭାଇ ଲାଷ୍ଟ ମୋମେଣ୍ଟରେ ଆସିବ ଆସିବ, ନହେଲେ ଏକା ଲଢ଼ିବାକୁ ପଡ଼ିବ ମୋତେ। ଚାଲନ୍ତୁ, ବିୟର ସବୁ କାଢ଼ିବା, ତା ଭିତରେ ରଖିବା ସବୁ ଗୋଟି ଗୋଟି କରି, ତାପରେ ନେଇକି ଯାଇ ସେଠି ରଖିବା। ତ ଫ୍ରେଣ୍ଡସ୍, ଆମ ଓଭରଲୋଡ଼ିଂ ଟ୍ରକ୍ ଦେଖନ୍ତୁ, ରେଡ଼ି ହେଇଗଲା। ତାକୁ ଏବେ ଟାଣି ଟାଣିକି ଭିତରକୁ ନେଇକି ଯିବାକୁ ପଡ଼ିବ। ଏଇଟା ଭିତରେ ଗଲେ ଏଇଟା ଆଉ ବନ୍ଦ ହେଉନି, ଷ୍ଟ୍ରେଟ୍ ହେଉନି। ଏଇଠି ଲାଗିଲା ଓଭରଲୋଡ଼ିଂ ଟ୍ରକ୍। ଏବେ ଏଇଟା ଯିବ ଭିତରକୁ। ଆରେ ବାପରେ! ତ ଏଇ ଟ୍ରକ୍ ଆମର ପଳେଇ ଆସିଲା। ଏଇଟା କ'ଣ କରାଯିବ ନା, ଏଇଟାକୁ ଆ ଭିତରେ ରଖାଯିବ। ଆ ଦେହରେ ଅନ୍ୟ ଯାଇ ସେଠି ଆଗେ ଲାଗିବ। ତ କେବେ ପାର୍ଟି ଫାର୍ଟି ଗଲେ, କୁଆଡ଼େ ପିକନିକ୍ ଫିକନିକ୍ ଗଲେ, ଏମିତି ନେଇଗଲେ, ଏମିତି ବକ୍ସରେ ବିୟର ଲୋଡ଼ କରି ନେଇଗଲେ ପୁରା ଅଲଗା ପ୍ରକାର ମଜା ଆସିବ। ଷ୍ଟିଲ୍ ବିୟର ଭର୍ତ୍ତି କରି ନେଇକି ଚାଲ, ଯୋଉଠି ପାଉଛ ବସ, ପିଅ, ମଜା ମସ୍ତି, ଧୁମ୍ ମଚାଅ ପୁରା। ତ ଇଏ ଆସିଗଲା ଆମର ଖରାଦିନିଆ ବିୟର, ବିରା ବ୍ଲଣ୍ଡ ଲାଗର। ଏଇସବୁ ଏବେ ଏଇଠି ଲାଗିବ ଏଇ ର୍ୟାକ୍ରେ। ତଳେ ରହିବ ମ୍ୟାଗ୍ନମ୍, ଏଠି ରହିବ ବିରା ବ୍ଲଣ୍ଡ। କେବଳ ଆଜି ଗୋଟେ ଦୁଇ ଦିନ ପାଇଁ, କାହିଁକିନା ଆର ଷ୍ଟକ୍ ଅଧିକା ଅଛି, ଏସବୁ ସେଲ୍ ହେବା ଦରକାର। ଆକୁ ବି ଲୋକ ପିଉଛନ୍ତି, ଭଲ ବ୍ରାଣ୍ଡ ଇଏ। ତ ବଡ଼ୱାଇଜର ସେଠି ବାହାରେ ସେଠି ଲଗା ହେଇଯାଇଛି, ସେସବୁ ଭିତରେ ପଶିବ। ଆଉ ଏଇ ବ୍ରାଣ୍ଡ ଯିଏ ରହିଲେ ଏଠି ଲାଗିବ। ଚାଲନ୍ତୁ, ଆକୁ ଫଟାଫଟ ସେଟ୍ କରିଦେବା ସବୁ ଫ୍ରିଜ୍ରେ।
A few moments later.
Show ସାଙ୍ଗମାନେ, ଆମର ଇଏ ସବୁ ହିସାବ ପତ୍ର ହେଇଗଲା। ତ ଏପଟେ ସବୁ ବିୟର କଢ଼ା ହେଇକି ଅଛି। ତ ଏବେ ପୁଣି ଚାଲନ୍ତୁ, ଏସବୁ ବିୟର କଢ଼ାକଢ଼ି କରିବା, ହିସାବ ପତ୍ର କରିବା ଜଲ୍ଦି ଫଟାଫଟ। କାମ ସରିଲା ପରେ ମ୍ୟାଚ୍ ଷ୍ଟାର୍ଟ ହେବ, ମ୍ୟାଚ୍ ଦେଖିବା। ହଁ, ଆପଣମାନେ ଭିଡ଼ିଓ ଚାହାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍ ସେୟାର। ସୋ ଫ୍ରେଣ୍ଡସ୍, ବହୁତ କଷ୍ଟ ଆଉ ତରବର ଭିତରେ ଜଷ୍ଟ ଟାଇମ୍ ମିଳିଲା। କେଉଁ ଅବସ୍ଥାରେ ଅଛି ମୁଁ ଲଞ୍ଚ କରୁଛି ଦେଖନ୍ତୁ। ଜଲ୍ଦି ଫଟାଫଟ ଖାଇଦେବାକୁ ପଡ଼ିବ, ତାପରେ ଆହୁରି ବହୁତ କାମ ରହିଲାଣି। ତ ଗୋଟେ ଘଣ୍ଟା ହେବ ମୁଁ କିଛି ରେକର୍ଡ଼ିଂ କରିନଥିଲି, ହିସାବ ପତ୍ର ଚାଲିଥିଲା। ତ ଯେହେତୁ ସାର୍ ହିସାବ କରୁଛନ୍ତି, ସବୁ ତ ଦେଖି ହେବନି, ଦେଖେଇ ପାରୁନଥିଲି। ଏବେ ଖାଇସାରିଲା ପରେ ଯିବା, ଆଉ କିଛି ବାକି ରହିଲା ଷ୍ଟୋର୍ ଫୋର୍ ହିସାବ ପତ୍ର ହେବ, ତାପରେ ମ୍ୟାଚ୍ ଷ୍ଟାର୍ଟ ହେଇଯିବ। ତ ଏଥିପାଇଁ ପୁରା ସ୍ପିଡ଼ରେ କାମ ଚାଲିଛି। ଆପଣମାନେ ଥାନ୍ତୁ ଭିଡ଼ିଓରେ, ଆଗକୁ ଦେଖନ୍ତୁ ଭିଡ଼ିଓ। ତ ଦେଖନ୍ତୁ, ସମସ୍ତେ ଆମର ସେପଟେ ଠିଆ ହେଇଗଲେଣି ଆସିକି, ଡ୍ୟୁଟି ସେକେଣ୍ଡ ଡ୍ୟୁଟି ବାଲା। ଏପଟେ କେହି ନାହାନ୍ତି, ଖାଲି ପଡ଼ିଛି। ବବୁଲ ଭାଇ ପଳେଇଲା, ଅଲି ଭାଇ, ମୁଁ, ଆମେ ସବୁ ଏବେ ଜଷ୍ଟ 5 ମିନିଟ୍ରେ ଏବେ ଚାଲିଲୁ, ଆମ ଡ୍ୟୁଟି ଶେଷ। ହଁ, ତ ମ୍ୟାଚ୍ ସେପଟେ ଷ୍ଟାର୍ଟ ହେଇଗଲାଣି। ନ୍ୟୁଜିଲାଣ୍ଡ ବ୍ୟାଟିଂ କରୁଛି, ଜୋରଦାର ବାଡ଼ଉଛନ୍ତି ହେଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଇଣ୍ଡିଆ ନ୍ୟୁଜିଲାଣ୍ଡ ଫାଇନାଲ୍ ମ୍ୟାଚ୍ ଅଛି ବୋଲି ରାସ୍ତା କେତେ ଖାଲି ପଡ଼ିଛି। ଏମିତି ତ ସଣ୍ଡେ, ମାନେ ଏଇଠି ଯେଉଁଠି ଟ୍ରାଫିକ୍ ରହିବା କଥା, ଏଇଠି ରାସ୍ତା ପଡ଼ିଛି ଖାଲି ହେଲା। ତ ଆମେ ଏବେ ବାହାରିଲୁ, ଆମର ରୁମ୍କୁ ଚାଲିଲୁ। ଅଜୟ ଭାଇ ଚାଲିଛି ଆଗେ ଆଗେ। ତ ଆମେ ଚାଲିଲୁ, ଅଜୟ ଭାଇ ଅଛି ଆମର, ମୁଁ ବି ଆସିବାରି। ଏବେ ଯିବା ରୁମ୍ରେ ବସିବା, ମ୍ୟାଚ୍ ଫ୍ୟାଚ୍ ଦେଖିବା, ଏନ୍ଜୟ କରିବା। ଯାହା ତ ସବୁ ଦେଖାଯିବ। ନ୍ୟୁଜିଲାଣ୍ଡ କ'ଣ ବାଡ଼େଇଲା ଭଳିଆ ବାଡ଼ଉଛନ୍ତି। ସେ ରଚିନ ରବୀନ୍ଦ୍ର ଆମ ଦେଶରୁ ଯାଇକି ଆମ ଦେଶ ଏଗନେଷ୍ଟରେ ବାଡ଼ଉଛି। ସଡ଼ୁ ଫୁଡ଼ୁ ଆସି ଏଠି ବାହାରିଲା ଦେଖ। ସଡ଼ୁ, ଆମେ ତ ଆସିଲୁ ଆଗ ପଟେ, ତମେ କାହିଁ ଆସିଲ ପଛ ପଟେ? ହାଁ, ତମେ କ'ଣ ବୁଢ଼ାର ପୁଅ ନା କ'ଣ?
ନା, ମୁଁ ପୁରା ଟିକେ ନିଜ ମାନେ ମ୍ୟାନେଜର ଭଳିଆ ମାନେ ଭାବୁଛି, ସେଥିପାଇଁ ଏଠି ଗଲି।
ଏ ଉପେନ୍ଦ୍ର ଭୋଜ ଭଳିଆ ହେୟାର ଷ୍ଟାଇଲ୍ ଦେଖାଯାଉଛି ତମର।
ମୟୂରଭଞ୍ଜ ଲୋକ ତ।
ଆଚ୍ଛା, କ'ଣ ନ୍ୟୁଜିଲାଣ୍ଡ ବାଲା ବାଡ଼ ହୁଅନ୍ତି, ଜିତିବ ନା ଜିତିବନି? ଇଣ୍ଡିଆ ଜିତିବ ଟି?
ଦେଖ ଆଜି ଖେଳାଟା।
ଆଉ ରୋହିତ ଶର୍ମା ଖାଲି ସମ୍ଭାଳନ୍ତୁ ଆଜି। ଦେଖ, ବ୍ୟାଟିଂ ପିଚ୍ ଅଛି, ରୋହିତ ଶର୍ମା କେମିତି ବାଡ଼ଉଛି ଦେଖ ଆଜି। 20 ବଲ୍ ଶତକ।
4 hours later.
So good evening guys, ନମସ୍କାର, ଜୟ ଜଗନ୍ନାଥ। ଫାଇନାଲି ମୁଁ ପଳେଇ ଆସିଛି ଡ୍ୟୁଟି। ଓ ଗାଇସ୍, ବିରାଟ ରୋହିତ ଶର୍ମା କି ଛକା ମାରୁଛି ୟାର। ତ ସରି ଫର୍ that. Finally ମୁଁ ଡ୍ୟୁଟି ପଳେଇ ଆସିଛି। ଷ୍ଟାର୍ଟ ହେଇଗଲାଣି, ଇଣ୍ଡିଆ ବ୍ୟାଟିଂ କରୁଛି, 40-45 ରନ୍ ହେଲାଣି। ସେଠୁ ଟିକେ ବାର ଫାର ସେଟଅପ୍ କରି ଆସିଲା ଟିକେ ଟାଇମ୍ ଲାଗିଲା। ମ୍ୟାଚ୍ ଚାଲିଛି। ଅବଶ୍ୟ ଏଠି ଗେଷ୍ଟ ନାହାନ୍ତି, ଗାର୍ଡ଼େନରେ ବସୁଛନ୍ତି। ଦୁଇଟା ଟେବୁଲ୍ ଚାଲିଛି ଏଠି ଦେଖନ୍ତୁ। ତ ସେଠି ଚାଲିଛି, ଖେଳ ଚାଲିଛି। ଆଇଲ ଆଇଲ, ଗେଷ୍ଟ ଆମକୁ ଠକିଦେଲେ ନାହିଁ। ସମସ୍ତେ ରବିବାର ଘରେ ବସି ଟିଭି ଦେଖିଲେ, ଆମକୁ ଛାଡ଼ି ଦିଅନ୍ତି। ଆମେ ଖାଲିଟାରେ ଏଡ଼େ ବଡ଼ ସ୍କ୍ରିନ୍ ଲଗେଇ ବଇଛୁ।
ଗଭର୍ଣ୍ଣମେଣ୍ଟ ହଲିଡେ ପ୍ଲସ୍ କମ୍ପାନୀ ଫମ୍ପାନୀ ବି ହଲିଡେ ଥିବ।
ସଣ୍ଡେଟା ସଣ୍ଡେରେ ଯାହାହେଲେ ତମେ ଆସିବ, ଏତେ ପ୍ରକାର ଆୟୋଜନ ଆମେ କରିଛୁ ଏଠି, ଏଡ଼େ ଏଡ଼େ ଟିଭି ସ୍କ୍ରିନ୍।
ଘରେ ବସିକି। ଆସିବା କଥା।
ଏଠି ଗୋଟେ 2 ଲକ୍ଷ 2.5 ଲକ୍ଷ ଟଙ୍କା ଟିଭି ଲାଗିଛି, ଏଠି ଗୋଟେ 2.5 ଲକ୍ଷ ଟଙ୍କା ଟିଭି ଲାଗିଛି।
7 ଲକ୍ଷ ଟଙ୍କାର ଟିଭି ଖାଲି ଲାଗିଛି।
ହଁ, ସେପଟେ ପ୍ରୋଜେକ୍ଟର ଲାଗିଛି ଲକ୍ଷେ ଟଙ୍କାର।
ସେପଟେ
ତାପରେ ବି ତମେ ଏମିତି, This is unfair.
କଣ କରିବା?
Cheating करता है तू।
ଇଏ ଅନ୍ୟାୟ।
Try next time, try next time, next World Cup.
କିଛି ଗୋଟେ ମନ୍ତ୍ର, ଯାଦୁ ମନ୍ତ୍ର କର, ଯଦି ଗେଷ୍ଟ ପଳେଇ ଆସିବେ।
ଦେଖିବା, 5 ମିନିଟ୍ ଯାଉ।
ଜୟ ହିଙ୍ଗୁଳା ମା କି ଜୟ।
ଜୟ ହିଙ୍ଗୁଳା।
ରିଭ୍ୟୁ ଚାଲିଛି ଗାଇସ୍, LBW Virat Kohli. ମୋତେ ଲାଗୁଛି I think ହେଇନି, not out.
And the correct decision. So two in quick succession for New Zealand.
ଏବେ ରୋହିତ ଶର୍ମା ଗଲା ପରେ ଯାଇକି ଆଉ ଟିକେ ଖେଳିଲା ମଜା ଲାଗିବ। କ'ଣ ପାଇଁ ଇଣ୍ଡିଆ ଲୋକ ବି ଟିକେ ଡରିବା ଦରକାର, ତାପରେ ଯାଇକି ଯଦି ଜିତିବ ସେତେବେଳେ ମଜା ଲାଗେ।
ଆରେ ଭାଇ, ବିରାଟ କୋହଲି ଆଉଟ୍ ହେଇଗଲା, ଜିତିବେ ମଜା ଲାଗିବ ମାନେ କ'ଣ?
ସେଇଟା ଆଉଟ୍।
कौन है ये लोग?
ଗାଇସ୍, ଗାର୍ଡେନ ଦେଖନ୍ତୁ, କେତେ ଗେଷ୍ଟ ବନ୍ତି, ସମସ୍ତଙ୍କ ମୁଁ ପୁରା ପ୍ରୋଜେକ୍ଟର। କ'ଣ କହିଲ? କ'ଣ ମ୍ୟାଚ୍ ଦେଖୁଛ? ଅର୍ଡର କି କାଇଁ? ଆମ ଏସିରେ ଗୋଟେ ଟେବୁଲ, ଗୋଟେ ବି ଟେବୁଲ ନାହିଁ ସବୁ।
Dressing room lounge and ready to explore and celebrate. Tuning in. And once again, it's an ICC tournament where they win it.
Team ଜିତିଲା ପରେ ମୁଁ ସେପଟେ ଅଛି କି ଏପଟେ ଅଛି ମୁଁ ନିଜେ ଜାଣିପାରୁନି। ଖାଲି ଏପଟ ସେପଟ ଏପଟ ସେପଟ ଏପଟ ସେପଟ ଚାଲିଛି। ଗାଇସ୍, ଫାଇନାଲି ଟିମ୍ ଇଣ୍ଡିଆ champion ହେଇଗଲା। ତ ଫ୍ରେଣ୍ଡ ଦେଖନ୍ତୁ, ମ୍ୟାଚ୍ ଥିଲାବେଳେ କେହି ନଥିଲେ। ଯେମିତି ମ୍ୟାଚ୍ ସରିଲା, ବଡ଼ କିନି ଏନ୍ଜୟ କରିବାକୁ ପଳେଇଲେ। ଦୁଇଟା ତିନିଟା ଟେବୁଲ୍ ପଳେଇ ଆସିଲା। ଏବେ ଟାଇମ୍ ଆସିଗଲାଣି 11:30, କିନ୍ତୁ ଏବେ ଆସିଲା ଟେବୁଲ୍। ତ ତା ଦେହରେ ପୁଣି ମକଟେଲ୍ ବି ବନେଇ ଚାଲିଛି। ମକଟେଲ୍ ସବୁ କ୍ଲୋଜ୍ କେସ୍ କଲା ବେଳକୁ ଏବେ ଆସୁଛି ମକଟେଲ୍। ହେଲା ପୁରୀଟା ତ ତୋରି ଅର୍ଡ଼ର ଅଛି। ହଁ, ତୁ ଶୋଇ ପଡ଼ୁ, ଯା ପଳା ଶୋଇ। ଟିମ୍ ଇଣ୍ଡିଆ ଜିତିଛି। ଅଜୟ ଭାଇ ଖୁସିରେ ଆସି ଆମକୁ, ମୋତେ ଅଲି ଭାଇ ଡାକୁଛି, ଚାଲ ଯିବା ହଲିମ ଖାଇବା। ହଲିମ ମାନେ ତିନି ଜଣ, ଚାରି ଜଣ, ହଁ, ବବଲି ଅଛି ଚାରି ଜଣ। ତ ଅଜୟ ଭାଇ ଆଜି ସ୍ପନ୍ସର କରିବ। କାଲି କହିଥିଲା, କମେଣ୍ଟ କରିଥିଲା, ଆଜି ଦେବ ହଲିମ ଖାଇବାକୁ। ହେଲା, ଚିକେନ ହଲିମ। ସେ କାଲି ମଟନ୍ ଖାଇଲେ, କିନ୍ତୁ ଆଜି ଚିକେନ ଖାଇବୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆଜି ହେଇଗଲା ଟାଇମ୍ କରିବା ବାର କ୍ଲୋଜ୍। ଇଣ୍ଡିଆ ଜିତିଗଲା ଚାମ୍ପିୟନ ଟ୍ରଫି 2025। ତିନିଟା ହେଇଗଲା ଆମ ପାଖରେ ଚାମ୍ପିୟନ ଟ୍ରଫି ତିନିଟା, ସୌରଭ ଗାଙ୍ଗୁଲି, MS Dhoni, Rohit Sharma. ଠିକ୍ ଅଛି, ଚାଲନ୍ତୁ ବାର ଫାଷ୍ଟ କ୍ଲୋଜ୍ କରିଦେବା, ତାପରେ କଥା ହେବା ଫଟାଫଟ। ବାର କ୍ଲୋଜ୍ କରିସାରିଲା ପରେ ଆପଣଙ୍କ ସହିତ ଦେଖା। କଂଗ୍ରାଚୁଲେସନ୍ ସାର୍, ଇଣ୍ଡିଆ ଜିତ ଗୟା ଭାଇ। ଇଣ୍ଡିଆ ଜିତିଲା, ଇଣ୍ଡିଆ ଜିତିଲା। आ जाओ, आ जाओ, आ जाओ। ମିଥୁନ, इंडिया जीत गया, इंडिया जीत गया। ଏ ଏ ତୁ ପଛରେ ଘସିବୁ ର, ଘସିବୁ ପଛରେ। ମଞ୍ଜ, ଇଣ୍ଡିଆ ଜିତିଲା। କଥା ହେଇ ଭାଇ, ପାଞ୍ଚଟା ଗୋଲାପ ଜାମୁ ଦବ କେତେ? ଆଉ ଟିକେ ପରେ, ଆଉ ଟିକେ ପରେ। ସେ ଇଣ୍ଡିଆ ୱିନ୍। मियाँ, इंडिया जीत गया। पहले हैंड से करो जी, भाड़ में जाए तुम्हारा वो कार्टून फेंक दो भाई। चलेगा आधा कर कर करो करो, पहले हैंड से करो, बाद में हाथ धोना। जीत गया हम लोग, thank you.
A few moments later.
ତ ସାଙ୍ଗମାନେ, ଫାଇନାଲ ଦେଖନ୍ତୁ, ଟୋଟାଲ ଷ୍ଟାଫ୍ ଆମର କେତେ ଜଣ ପଛରେ ଆସନ୍ତି ଏଇଠି। ଆଗରେ ବି 2 ଜଣ ଯାଉଛନ୍ତି, ଅଲି ଭାଇ, ଅଜୟ ଭାଇ ଆଗରେ ଯାଉଛନ୍ତି। ତ ଆମେ ପୁରା ଡ୍ୟୁଟି ଫୁଟି ସାରି କ୍ଲୋଜ୍ କରି ଆସିଲୁ। ପୁରା ସମସ୍ତେ ବିନ୍ଦାସରେ ମଜାମସ୍ତି ଖୁସିରେ ଅଛୁ। ଇଣ୍ଡିଆ ଜିତି Champion Trophy, we are the winner ICC Champion Trophy 2025। ତ ଠିକ୍ ଅଛି, ଏବେ ଚାଲୁଛୁ ଆମେ ହଲିମ ଖାଇବାକୁ। ଦେଖିବା କେଉଁଠି କ'ଣ ହଲିମ ଅଛି କି ନାହିଁ। ଯଦି ଭାଗ୍ୟରେ ଥିବ ମିଳିବ, ନହେଲେ ନାହିଁ। भैया, कल थोड़ा कम लिया, थोड़ा आशा छोड़ के मारो। मुंह काहे को छुपा रहा रे? भैया, मसाला थोड़ा मस्त डालना। तुम गोट हो, GOAT, greatest of all time. GOAT, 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 greatest of all time.
प्यारी समझ गई।
ତ ଗାଇସ୍, ଫାଇନାଲି ଆମେ ହଲିମ କିଣି ପଳେଇ ଆସିଲୁ। ଏ ଅଜୟ ଭାଇ ସ୍ପନ୍ସର କରିଛି ଆଜି ହଲିମ। ଅଜୟ ଭାଇ ସ୍ପନ୍ସର ପାଇଁ ହଲିମ। ତ ଏବେ ଯିବା ରୁମକୁ, ତାପରେ ହଲିମ ଖାଇବା, ପୁରା ମସ୍ତ ନିଦରେ ଶୋଇବା। ଇଣ୍ଡିଆ ଜିତିଲା ଚାମ୍ପିୟନ ଟ୍ରଫି। ଲୋ ଟିକେ ଫ୍ଲାସ୍ ଅନ୍ କରେ। ତ ଠିକ୍ ଅଛି ଗାଇସ୍, ଯଦି ଆଜିର ଭିଡ଼ିଓ ଭଲ ଲାଗିଲା, ଅଜୟ ଭାଇ ନାଁରେ ଲାଇକ୍ କରିବେ, କାହିଁକିନା ସେ କାଲି 2 ଦିନ ଛାଡ଼ି ପଳେଇବ, ଗାଁକୁ ପଳେଇବ। ତାପରେ ତା ଟେନସନ୍ଟା ମୁଁ ନେବି। ତ ଭିଡ଼ିଓ ଯଦି ଭଲ ଲାଗିଲା, କ'ଣ କରିବେ କହୁନ?
ସାଡ଼ୁ କାଇଁ ଅନେଇଲେ କହୁନ, କ'ଣ କରିବେ ଭିଡ଼ିଓ ଭଲ ଲାଗିଲେ?
ଭିଡ଼ିଓ ଭଲ ଲାଗିଲେ ଶେଷ ଦେଖିବ।
ଭିଡ଼ିଓ ଭଲ ଲାଗିଲେ ଶେଷ ହେଲା ପରେ ତ ସେ ଏଇଟା ଦେଖିବ ନା ଭିଡ଼ିଓ ଭଲ ଲାଗିଲା। ତ ଗାଇସ୍, ଠିକ୍ ଅଛି, ଭିଡ଼ିଓ ଯଦି ଭଲ ଲାଗିଲା ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ମୁଁ ଦେଖାଇବି ଆପଣଙ୍କ ସହିତ ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ସରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, bye. We are the winner.